ବିଜେଡି ରାଜ୍ୟସଭା ସାଂସଦ ମୁନ୍ନା ଖାନଙ୍କର ବଡ଼ ବୟାନ। ଏହି ବୟାନ ପରେ ରାଜ୍ୟ ରାଜନୀତି ହଲଚଲ ହେବାରେ ଲାଗିଛି। ପୁଣି ଥରେ ଶାସନ କ୍ଷମତାକୁ ଫେରିବ ବିଜେଡି। ବିଜେଡିରେ ଖୁବ୍ ଶୀଘ୍ର ଯୋଗଦେବେ 14 ବିଜେପି ବିଧାୟକ। ବିଜେଡି ଅଳ୍ପ ଦିନ ମଧ୍ୟରେ କ୍ଷମତାକୁ ଫେରିବ। ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି 22 ନେତା ବିଜେପିରେ ଯୋଗ ଦେଇଥିଲେ। ସେମାନେ ଏବେ ବିଧାୟକ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 14 ବିଧାୟକ ଏବେ ବିଜେଡି ଲିଙ୍କରେ ଅଛନ୍ତି। ତେଣୁ ବିଜେଡି କ୍ଷମତାକୁ ଫେରିବା ରାସ୍ତା ଖୋଲୁଛି ବୋଲି କହିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ମୁନ୍ନା ଖାନ। ଗତକାଲି ନବରଙ୍ଗପୁରରେ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ କର୍ମୀଙ୍କୁ ସମ୍ବୋଧନ କରି ସେ ଏଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ସାଂସଦ ମୁନ୍ନା ଖାନ ଆହୁରି କହିଥିଲେ କି, ଏବେ ବି 90% ବ୍ଲକ ଓ ଜିଲ୍ଲା ପରିଷଦ ବିଜେଡି ଦଖଲରେ ଅଛି। ତେଣୁ ଏବେ ନିର୍ବାଚନ ହେଲେ ଆମେ 100 ସିଟ୍ ଜିତିବୁ। ତାଙ୍କର ଏଭଳି ମନ୍ତବ୍ୟ ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ସେ କହିଛନ୍ତି, 14 ଜଣ ଗଲେ ତାଙ୍କର 2/3 ହେଉଛି କି? ଯିଏ ଏମିତି କହୁଛନ୍ତି ତାଙ୍କୁ ଗଣିତ ଜଣା ନାହିଁ। ଦଳ ବଦଳ ପାଇଁ ଅତି କମ୍ରେ 2/3 ମେଜରିଟି ହେବା କଥା। ଯିଏ ରାଜନୀତି ଗଣିତ ବୁଝି ନାହିଁ, ସେ ଏମିତି ସବୁ କୁହନ୍ତି। ଏହା ସହ ବିଜେଡି ଗୋଟେ ଦାସତ୍ୱ ପାର୍ଟି ବୋଲି କହି ଟାର୍ଗେଟ କରିଛନ୍ତି ଜୟନାରାୟଣ। ସେ କହିଛନ୍ତି, ମୋର ସନ୍ଦେହ ହେଉଛି ଯେ 29 ପର୍ଯ୍ୟନ୍ତ ବିଜେଡି ରହିବ କି ନାହିଁ। ବିଜେଡିର ପ୍ରତି ନେତା ଏବେ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି। ଆମ ସହ ଯୋଗାଯୋଗ ବେଳେ ବହୁତ ନେତା ଦଳର ସ୍ଥିତିକୁ ଦେଖି ନିଜ ଭବିଷ୍ୟତ ଲାଗି ଚିନ୍ତାରେ ପଡ଼ିଥିବା କହୁଛନ୍ତି। ବିଜେଡିରେ ନେତୃତ୍ୱ ସଙ୍କଟ ଦେଖାଦେଇଛି। କିଏ ନେତୃତ୍ୱ ନେବେ ସେ କଥା ଭାବି ସବୁ ବହୁ ବିଜେଡି ନେତା ଚିନ୍ତିତ ଅଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।